କିସ୍ତି ମିସ୍ତି କରିଥିଲି। ମୋ ଛୁଆ ତିନିଟା କେମିତି ବଞ୍ଚିବେ, କେମିତି ଚଳିବି ମୁଁ?
ଏବେ କିସ୍ତି କିଏ ଶୁଝିବ? ମୋର ତିନି ତିନିଟା ଛୁଆଙ୍କୁ କିଏ ସମ୍ଭାଳିବ? ମୋ ସ୍ୱାମୀକୁ ତ ଟ୍ରାକ୍ଟର ଚାପିଦେଲା। ମୁଁ ଏବେ କ'ଣ କରିବି? ମୁଁ ତ ଏବେ ପୁରା ସର୍ବନାଶ ହୋଇଗଲି। ହଁ ଆଜ୍ଞା, ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ସ୍ୱାମୀକୁ ଏଇ ଏବେ ଏବେ ହରାଇଥିବା ମହିଳା ଜଣକ। କେମିତି ରାସ୍ତାରେ ଛାତିକୁ ବାଡ଼େଇ ମୁଣ୍ଡ ପିଟି କାନ୍ଦୁଛନ୍ତି, ଟିକେ ଦେଖନ୍ତୁ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କାମାକ୍ଷାନଗର ଢେଙ୍କାନାଳ ମୁଖ୍ୟ ରାସ୍ତାରେ। ଟିକେ ଏହି ଦୃଶ୍ୟକୁ ଥରୁଟିଏ ହୃଦୟଙ୍ଗମ କରନ୍ତୁ, ଥରୁଟିଏ ଏହି ମହିଳାଙ୍କର ଲୁହକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯିଏ ରୋଜଗାରର ମାଧ୍ୟମ ଥିଲା, ସେଇ ସ୍ୱାମୀ ଯଦି ଚାଲିଯାଏ ତେବେ ତାର କ'ଣ ହେବ? ଖବର ମୁତାବିକ ରମେଶ ଢେଙ୍କାନାଳରୁ କାର୍ଯ୍ୟ ସାରି ନିଜ ସାଇକେଲରେ ଘରକୁ ଫେରୁଥିବା ବେଳେ ଠିକା ସଂସ୍ଥାର ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
କାମରୁ ଫେରିଲା ବେଳେ କମ୍ପାନୀ ଗାଡ଼ି ମାରିଦେଲା। କିସ୍ତି ମିସ୍ତି କରିଥିଲି। ମୋ ଛୁଆ ତିନିଟା କେମିତି ବଞ୍ଚିବେ, କେମିତି ଚଳିବି ମୁଁ? ମୁଁ ତ କୁଆଡ଼େ କିଛି ଜାଣି, ମୋ ସଂସାର ଗଲା ଭାସି। ମୋ ଛୋଟିଆ ଛୋଟିଆ ଛୁଆ, ମୋର ଛୋଟିଆ ପୁଅ, ଛୋଟ ଝିଅ, କେମିତି ଚଳିବି ମୁଁ? କ'ଣ କରିବି? ସରକାର କ'ଣ ସୁବିଧା କରିବ ମୋର? ମୋ ସ୍ୱାମୀକି ତ ମୁଁ ଆଉ ପାଇପାରିବିନି। ମୁଁ ଚଳିବି କେମିତି ସାରା ଜୀବନ ମୋ ଛୁଆ ତିନିଟା ଧରିକିରି?
ମୋ ଦଦା ଶ୍ୱଶୁରଙ୍କୁ ମାରି ଦିଆଯାଇଛି। ଆପଣମାନେ ଜାଣିବେ ଓଡ଼ିଶା ସାରା ଯେ କମ୍ପାନୀ ଗାଡ଼ି ମାରିଦେଇଛି। ସେ ଦୁଃଖରେ ଯାଇଥିଲେ ତାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷାକି ହେବା ପାଇଁ। 50 ଲକ୍ଷ ଟଙ୍କା ନଦେଲେ ଆମେ ଏ ନାଶ କେବେ ଛାଡ଼ିବୁନି। ମୋ ଦଦା ଶ୍ୱଶୁରଙ୍କୁ ଗାଡ଼ି କମ୍ପାନୀ ଗାଡ଼ି ଚଢ଼େଇଥିଲା। ରାସ୍ତା କଣ୍ଟ୍ରାକ୍ଟ ରାସ୍ତା ତିଆରି କରୁଥିଲା ଏଇ ପଣ୍ଡୁଆ ଛକରେ ହିଁ।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କାମାକ୍ଷାନଗର ଢେଙ୍କାନାଳ ମୁଖ୍ୟ ରାସ୍ତା ପଣ୍ଡୁଆ ଛକ ନିକଟରେ ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଥିଲା। ସେହି ନିର୍ମାଣ କାର୍ଯ୍ୟରେ ଏକ ଠିକା ସଂସ୍ଥା ନିଜର ଟ୍ରାକ୍ଟରମାନଙ୍କୁ ନିୟୋଜିତ କରିଥାଏ। ତେବେ ସେହି ଟ୍ରାକ୍ଟର ରମେଶକୁ ଧକ୍କା ଦେଇଥିଲା, ଯାହାକୁ ନେଇ ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଏନେଇ ତୁମୁସିଙ୍ଗା ପୋଲିସ ଟ୍ରାକ୍ଟରଟିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।